କରୋନା ଭ୍ୟାକ୍ସିନ୍ ବି ଭାଗ୍ୟ ବଦଳାଇ ଦେଇପାରେ। ଏକଥା ହୁଏତ ଟିକେ ଅଜୀବ ଲାଗିପାରେ ଆପଣଙ୍କୁ, କାରଣ କରୋନା ଭ୍ୟାକ୍ସିନ୍ ପୁଣି କେମିତି ଭାଗ୍ୟ ବଦଳାଇବ? ହେଲେ ଏମିତି ହେଇଛି ଆଜ୍ଞା। ଭ୍ୟାକ୍ସିନ୍ ଜଣେ ମହିଳାଙ୍କୁ ରାତାରାତି କୋଟିପତି କରିଦେଇଛି। ଅଷ୍ଟ୍ରେଲିଆର ଏହି ଭାଗ୍ୟଶାଳୀ ମହିଳା ଭ୍ୟାକ୍ସିନ୍ ନେଇ ରାତାରାତି ମାଲାମାଲ। ଏମିତି ସୁଯୋଗ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ। ହେଲେ ଭ୍ୟାକ୍ସିନ୍ ନେଲା ବେଳେ ଲଟେରୀ କୁଆଡ଼ୁ ଆସିଲା? ଏମିତି ଅନେକ ପ୍ରଶ୍ନ ଆମ ମନରେ ଆସେ। ତେବେ ଏଠି ଲୋକମାନଙ୍କୁ ଭ୍ୟାକ୍ସିନ୍ ନେବାକୁ ସଚେତନ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଏବେ ସାରା ଦୁନିଆରେ ଲୋକମାନଙ୍କୁ କରୋନା ଟିକା ଦିଆଯାଉଛି। କରୋନା ମହାମାରୀକୁ ମାତ୍ ଦେବା ପାଇଁ ଚାରିଆଡ଼େ ଜୋରସୋରରେ ଚାଲିଛି ଟିକାକରଣ। ଯେତେ ଶୀଘ୍ର ଟିକାକରଣ ହେବ, ସେତେ ଶୀଘ୍ର କରୋନାକୁ ଆମେ ମୁକାବିଲା କରିବା। ସେଥିପାଇଁ ସବୁ ଦେଶରେ ଜୋରଦାର ଟିକାକରଣ ହେଉଛି। କିନ୍ତୁ ଏମିତି ବି କିଛି ଦେଶ ଅଛି, ଯେଉଁଠି ଲୋକମାନେ କରୋନା ଟିକା ନେବା ପାଇଁ ସେତିକି ଆଗ୍ରହ ପ୍ରକାଶ କରୁନାହାନ୍ତି। ଅନେକ ସଚେତନତା ସତ୍ତ୍ୱେ ବି ଲୋକମାନେ ଟିକା ନେବାକୁ ରାଜି ହେଉନାହାନ୍ତି। ସେଥିପାଇଁ ଲୋକମାନଙ୍କୁ ବାରମ୍ବାର ସରକାର ସଚେତନ କରାଉଛନ୍ତି। ଅଷ୍ଟ୍ରେଲିଆରେ ମଧ୍ୟ ଠିକ୍ ଏମିତି ସ୍ଥିତି ଦେଖିବାକୁ ମିଳିଛି। କେମିତି ଲୋକମାନଙ୍କ ମଧ୍ୟରେ ଟିକା ନେବାକୁ ଆଗ୍ରହ ନାହିଁ। ଲୋକଙ୍କୁ ସଚେତନ କରାଯାଉଛି, ହେଲେ ତାପରେ ବି ଲୋକମାନେ ସେତେଟା ଆଗ୍ରହ ଦେଖାଉନାହାନ୍ତି। ତେବେ ଲୋକମାନେ କେମିତି ଟିକା ନେବାକୁ ଆଗ୍ରହ ପ୍ରକାଶ କରିବେ, ସେ ନେଇ କିଛି ଲଟେରୀ ସଂସ୍ଥା ଆଗେଇ ଆସିଥିଲେ ଏବଂ ସେମାନେ ଲୋକମାନଙ୍କୁ ଟିକା ନେବା ପାଇଁ ପ୍ରୋତ୍ସାହିତ କରିବାକୁ ଏଭଳି ଗୋଟିଏ ଉପାୟ ପାଞ୍ଚିଲେ। ମିଲିୟନ ଡଲାର ଭ୍ୟାକ୍ସ ଲଟେରୀ ନାମକ ଏକ ସଂସ୍ଥା ଘୋଷଣା କରିଥିଲା କି ଟିକା ନେଇଥିବା ବ୍ୟକ୍ତିକୁ ପୁରସ୍କାର ଦିଆଯିବ। ଆଉ ଏମିତି ଆକର୍ଷଣୀୟ ଅଫର ପରେ ଲୋକମାନେ ଟିକା ନେବାକୁ ଆଗ୍ରହ ପ୍ରକାଶ କଲେ ଆଉ ଟିକା ନେବାକୁ 30 ଲକ୍ଷ ଲୋକ ପଞ୍ଜୀକରଣ କଲେ। ସମସ୍ତେ ଲଟେରୀ ଜିତିବା ପାଇଁ ଆଶାବାଦୀ ଥିଲେ। ହେଲେ ଏତେ ଲୋକଙ୍କ ମଧ୍ୟରୁ 25 ବର୍ଷୀୟ ଜୁଆନ୍ ଝୋଙ୍କ ଭାଗ୍ୟ ଚମକିଲା। ରାତାରାତି ସେ ପାଲଟିଗଲେ କୋଟିପତି। ତେବେ ଜୁଆନ୍ ନିଜ ନାଁ ପଞ୍ଜୀକୃତ କରିବା ପରେ ସେ ଟିକା ନେଇ ନିଜ କାମରେ ବ୍ୟସ୍ତ ରହିଗଲେ। ହେଲେ ଅଚାନକ ଯେତେବେଳେ ତାଙ୍କୁ ଲଟେରୀ ସଂସ୍ଥାରୁ ଫୋନ୍ ଆସିଲା, ସେତେବେଳେ ସେ ଖୁସିରେ ନାଚି ଉଠିଥିଲେ। ତେବେ ଭ୍ୟାକ୍ସିନ୍ ପାଇଁ ଲଟେରୀ ବ୍ୟବସ୍ଥା ହୁଏତ ଆଉ କୋଉଠି ବି ଦେଖିବାକୁ ମିଳିନି। ହେଲେ ଏଠି କାହିଁକି ଏମିତି ବ୍ୟବସ୍ଥା ହେଲା? ତେବେ ଲଟେରୀ ସଂସ୍ଥାର କହିବା କଥା କି ଯେତେବେଳେ ଟିକାକରଣ ଆରମ୍ଭ ହେଲା, ହେଲେ ଲୋକଙ୍କ ମଧ୍ୟରେ ଏତେ ଆଗ୍ରହ ଏନେଇ ଦେଖିବାକୁ ମିଳିଲାନି। ଫଳରେ ଟିକାକରଣ ଧିମେଇ ଗଲା। ସେତେବେଳେ ଲଟେରୀ ସଂସ୍ଥାର ଏମିତି ପ୍ରୟାସ ଟିକାକରଣକୁ ପୁଣି ଥରେ ଜୋରଦାର କରିଛି। ଲୋକମାନେ ଲଟେରୀ ଟଙ୍କା ଆଶାରେ ଟିକା ନେବାକୁ ଆଗେଇ ଆସିଲେ ଆଉ ଦେଶରେ ଟିକାକରଣ ଜୋରସୋରରେ ଆଗେଇ ଚାଲିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।